ଆଜି ରଜନୀଗନ୍ଧା ଫୁଲରୁ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଦେଖୁନ୍, ଏଇଟା ଆମ ଘରେ ଅଛି ଆଉ ବହୁତଟେ ଫୁଟିଛେ, ବାସ୍ନା ବି ବହୁତ ହେସି। ଆଉ ଏଇଟା ଫୁଟିଥିଲା ତ ଦେଖେଇ ଦେସି ଟିକେ ବୋଇଲି। ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି। ମା ଘଣ୍ଟାଶୁଣି ଆପଣ ସମସ୍ତଙ୍କୁ ଭଲରେ ରଖିଥାଉନ୍, ଖୁସିରେ ରଖିଥାଉନ୍ ଆଉ ଆପଣଙ୍କ ଦିନ ହସ ଖୁସିରେ ଯାଉ। ଆଉ ଆଜି ହେଉଛି 15 ତାରିଖ, ଆଜି ହେଉଛି ଏକାଦଶୀ, ଏକାଦଶୀ ଦିନ ଭିଡ଼ିଓ। ତ ମୋ ଶାଶୁ ମା ମୁଇଁ ବାହାରୁଛୁ ଜଗନ୍ନାଥ ମନ୍ଦିର ଟିକେ, ଆଉ ବହୁତ ଦିନ ଆମେ ଯାଇନଥାଇ। ତ ଚାଲୁନ୍, ମୁଇଁ ଜଗନ୍ନାଥ ମନ୍ଦିର ଦେଖାମି ଆପଣମାନଙ୍କୁ। ତ ଠିକ୍ ଅଛି। ଏଇଟା ବାଇକ୍ରେ ମୋର ଦିଅର ନେଇକି ଛାଡ଼ିକିରି ଆସିବେ। ଏଇଟା ଆମେ ଆମର ଆସ୍ମୁନ ଚାଲି ଚାଲି କରି, ସେ ଖାଲି ଛାଡ଼ିକି ପଳେଇ ଆଇବେ। ଆରୁ ଆକାଶ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ନେଚର୍ ବିୟୁଟି ବହୁତ ସୁନ୍ଦର ଲାଗଲା ମୋତେ, ନୀଳ ଆକାଶ ପୁରା। ଆଉ ଏଇଟା ଦେଖୁନ୍, ଆମର ଟିଟଲାଗଡ଼ର ବହୁତ ଫେମସ୍ ହୋଟେଲ ଜୟନ୍ତୀ ହୋଟେଲ। ଏନର ମିଠାଟା ବହୁତ ପସନ୍ଦ ସମସ୍ତଙ୍କୁ, ଆଉ ସିଙ୍ଗଡ଼ାର ଯେନ୍ ଚଟଣି ଦେସି, ହ୍ୱାଇଟ୍ ଚଟଣି, ସେଟା ବି ବହୁତ ପସନ୍ଦ ଆଉ ବହୁତ ଭଲ ଲାଗ୍ସି, ସମସ୍ତେ ଇନୁ ଖାଇସନ୍। ଆଉ ଏଇଟା ଦେଖୁନ୍, ଆସିଗଲା ଜଗନ୍ନାଥ ମନ୍ଦିରର ଗେଟ୍ଟା। ଏଇଟା ବାହାରେ ଥିଲା ଠେଲାଟେ, ସେନ ଆମେ ନଡ଼ିଆ ନଡ଼ି ସବୁ କିଣିଲୁ। ବାକି ସବୁ ଜିନିଷ ଘରୁ ନେଇଯାଇଥିଲୁ, ଖାଲି ନଡ଼ିଆଟା ନେଇଥାଇ। ତ ନଡ଼ିଆ କିଣିଲୁ, ତାପରେ ମନ୍ଦିରକେ ଗଲୁ। ବହୁତ ଭିଡ଼ ଥିଲା ଆଜିକା ଆଉ ଭଲ ଲାଗଲା ପୂଜା କରି, ବହୁତ ଶାନ୍ତି ଲାଗଲା। ମୋ ଶାଶୁ ମା କିଣୁଛନ୍ ନଡ଼ିଆ।
ମୋ ଆଖିର ଲୁହ ନ ଶୁଖିଲେ ନାହିଁ, ନ କାନ୍ଦୁ କି ସେ ଆଉ। ମୋ ଘର ଭାଙ୍ଗିଲେ ଭାଙ୍ଗି ଯାଉ ପଛେ, ନ ଭାଙ୍ଗୁ କାହାର ଆଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବାହୁ ମହାବାହୁ ମହାବାହୁ।
ଏଇଟା ମୋର୍ ଶାଶୁ ମା ସବୁ ଧୂପ ଦୀପ ଦଉଛନ୍। ଆଉ କାଣା କି ଏନେ ସାମ୍ନାରେ ଦେଖୁନ୍ ରଖା ହେଇଛି ଚରଣାମୃତ।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ।
ଆଉ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର, ଏଇଟା ଚାରି ସାଇଡ଼୍ ବେଢ଼ା, ତ ସମସ୍ତେ ବେଢ଼ା ବୁଲସନ୍, ତ ସାତ ଥରଟା ବେଢ଼ା ବୁଲସନ୍। ଆଉ ଏଇଟା ସାଇଡ଼୍ରେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି, ଆଉ ସେନ ବି ପୂଜା ପାଠ ସବୁ କଲୁ। ଆଉ ସେନ ବି ଆମେ ବେଢ଼ା ବୁଲୁ, ସାତ ଥର ବେଢ଼ା ବୁଲିକିରି ଆସିଲୁ। ସମସ୍ତେ ମାନେ ବେଢ଼ା କରୁଥିଲେ ସମସ୍ତେ। ଆଉ ବହୁତ ବଡ଼ ଏରିଆଟେ ମନ୍ଦିର ଅଛି, ବହୁତ ଭଲ ଲାଗ୍ସି ପୁରା। ଦେଖୁନ୍ କିନ୍ଦରୁଛୁ ନାନୀ ମୁଇଁ, ଶାଶୁ ମା ମୁଇଁ। ତ ବହୁତ ଜଣ ଥିଲେ ସେନ, ପୂଜାପୂଜି କରୁଥିଲେ। ଆଉ ତୁଳସୀ ଗଛ ବି ରଖା ହେଇଥିଲା ପୂଜା କରବାର୍ ଲାଗି। ଆଉ ଲକ୍ଷ୍ମୀ ମନ୍ଦିରର ସାଇଡ଼୍ରେ ଗୋଟେ ଗଣେଶ ଭଗବାନ ବଡ଼ଟା ରଖାହେଇଛେ, ତ ସେନେ ବି ନାନୀ ପୂଜାପୂଜି ସବୁ କଲେ। ଏଇଟା କିନ୍ଦି ସାରିଲା ପରେ ମୋ ଶାଶୁ ମାଆଙ୍କୁ ଦେଖୁନ୍, ମୋ ଲୁନାଟା ଖସିଗଲେ ଆଉ ଥରେ ଦେଇଦେସନ୍ ପୁରା। ଆଉ ଦେଖୁନ୍, ଏଇଟା ସେ ଗଣେଶ ମୂର୍ତ୍ତି।
ଆଉ ମୁଇଁ ଛୋଟିଆ ଚେଷ୍ଟାଟେ କରିଛେଁ ଯେ ସମସ୍ତଙ୍କୁ ଦର୍ଶନ କରେଇ ପାରବାର୍ ଲାଗି। କେତେ ଦୂର ହେଲା ସକ୍ସେସ୍, ସେଟା ଆପଣମାନେ ଜାଣିବେ। ତ ଘରେ ବସିକି ବି ଦର୍ଶନ କରିପାରିବେ। ମନ୍ଦିର ସବୁଆଡ଼େ ମୁଇଁ ସୁଟିଂ କଭର୍ କରିଛି ଯେତ୍କି ହେବା କଥା। ଆଉ ଏଇଟା ଗୋଟେ ସାଇଡ଼୍ରେ ଭଗବାନଟେ ଅଛନ୍, ତ ହନୁମାନ ଅଛନ୍ ସାଇଡ଼୍ରେ ଦେଖୁନ୍। ଆଉ ଏଇଟା କାଣା ଭଗବାନ ଯେ ମୁଇଁ ଜାଣି ନି ପାରିଲି। ତ ମୋ ଶାଶୁ ମାକେ ବି ପଚରାଲି, ସେ ବି କହିଲେ ଗୋଟେ ଜଗନ୍ନାଥଙ୍କ ଗୋଟେ ରୂପଟେ ବୋଲିକିରି। ଆଉ ମୁଇଁ ଜାଣି ନି ପାରିଲି ସେଟା, ହେଲେ ଆପଣଙ୍କୁ କିଛି ନାଇଁ ବତେଇନ। ଆଉ ନାନୀ ଏଇଟା ପୂଜା କରିକି ମୁଣ୍ଡିଆ ମାରି ଆସିଲେ, ତାପରେ ମୁଇଁ ମୁଣ୍ଡିଆ ମାରି ଯାଇଥିଲି। ସେ ମନ୍ଦିର ଭିତରେ ଏକା ସବୁ ମନ୍ଦିର ଅଛି। ବହୁତ ଭଲ ଲାଗ୍ସି। ଆଉ ବହୁତ ଆମେ ଏଥର ବହୁତ ଫ୍ରିରେ ପୂଜା କରିପାରିଲୁ ସବୁଆଡ଼େ ଯାଇକରି। ଆଉ ଲୋକ ଥିଲେ, କିନ୍ତୁ ନର୍ମାଲ୍ ଥିଲେ, ଏତିକି ରହିବା କଥା। ଆଉ ଠିକ୍ସେ ଆମେ ପୂଜା ପାଠ ସବୁ କରିପାରିଲୁ। ଏଇଟା ଆମେ ଗାୟତ୍ରୀ ମନ୍ଦିର ଯାଉଛୁ। ସେ ଭିତରେ ଏକା ଅଛି ଗାୟତ୍ରୀ ମନ୍ଦିର। ଆଉ ଏଇନେ ବାହାଘର ବ୍ରତ ସବୁ ହେସି, ଭୋଜି ଭୁଜା, ଗଙ୍ଗା ଭୋଜି ସମସ୍ତେ ଦେସନ୍। ତ ବରବାଡ଼ି ଏରିଆ ଅଛି, ଭଲ୍ ଲୋକମାନଙ୍କୁ ଭଲ୍ ମାନେ ଇଏ କରିହେସି। ଆଉ ବହୁତ ଲୋକ ଡାକିଲେ ବି ଅସୁବିଧା କିଛି ନାଇଁ ହୁଏ, ସବୁ ସୁବିଧା ବି ସେ ଭିତରେ ଅଛି। ଏଇଟା ଦେଖୁନ୍ ମା ଗାୟତ୍ରୀ। ଏଇଟା ସାଇଡ଼୍ରେ ଚରଣାମୃତ ଦଉଥିଲେ ଯେ ନାନୀ ଆଣି ଯାଇଥିଲେ। ଆଉ ଇନେ ବି ସାଇଡ଼୍ରେ ଗୋଟେ ମହାଦେବ ରଖିଛନ୍, ସେ ସାଇଡ଼୍ରେ ଦେଖୁନ୍ ଏଇଟା। ସେନେ ବି ପାଣି ପୁଣା ସବୁ ଚଢ଼େଇକିରି ନାନୀ ଆସିଲେ। ଏଇଟା ଚରଣାମୃତ ପାଉଛନ୍ ନାନୀ।
ପୁତୁରା।
ତାର ଗୋଟେ ଦବ। ଆଉ ଏଇଟା ଦେଖୁନ୍, ଜୟନ୍ତୀ ହୋଟେଲ ପୁରା ମେନ୍ ରୋଡ଼ ଉପରେ ଅଛି, ପୁରା ରୋଡ଼କେ ଲାଗିକିରି ଏକା ଅଛି। ଆପଣମାନେ ଆରାମସେ ପହଞ୍ଚି ପାରିବେ। ଏଇଟା ହେଉଛି ସମ୍ବଲପୁରୀ ବସ୍ତ୍ରାଳୟ। ସବୁ ମେନ୍ ରୋଡ଼ ଉପରେ ବହୁତ ଦୋକାନ ଅଛି, ଆରାମସେ ଆସିପାରିବେ। ହଁ, ତାହେଲେ ସେ ଫଳ ଟିକେ କିଣିମା, ତାପରେ
ନେଇ ଆଣିଦିଏନି, ଭଲ ଫଳ ବାଛି ବାଛି ନଡ଼ିଆ କେନ୍ତା ନେଇ।
କାହିଁକି ଥିଲା କହିଦିଅ।
ଆମେ କେ ଜଗନ୍ନାଥ ମନ୍ଦିର, ଗାୟତ୍ରୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଯାଇଛୁ ଦୁଇ ଜଣ ଯାକ।
ଆଉ ଏଇଟା ଦେଖୁନ୍ ଫଳ ମାର୍କେଟ। ଏନେ ବହୁତଟେ ଫଳମୂଳ ଦୋକାନ ଅଛି। ଆଉ ଆମେ ଏଇ ଦୋକାନ ଏକା ସବୁବେଳେ ନେସୁଁ, ଆଉ କମ୍ ହଉ ବେଶୀ ହଉ ଇନୁ ଏକା ନେସୁଁ। ତ ଏଇଟା ପୁରା ହସ୍ପିଟାଲ ସାମ୍ନାରେ ଏକା ଅଛି ଫଳ ମାର୍କେଟଟା। ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ଫଳମାନେ ଆସିଥିଲା, ଆଉ ବହୁତଟା ଆସିଥିଲା। ପୁରା ସାମ୍ନାସାମ୍ନି ଅଛି, ଆପଣଙ୍କୁ ଖୋଜିବାକୁ ବି ନେଇ ପଡ଼େ ଆଉ ମିଳିଯିବା। ତ ମେନ୍ ରୋଡ଼ ଉପରେ ଏକା ଏସବୁ ଦୋକାନ ମାନେ ବି ଅଛି ଦେଖୁନ୍। ନା, ମୋର୍ ଶାଶୁ ସବୁ ଏଇଟା ବାଛି ବାଛି କିଣୁଛନ୍। ଆଉ ଇନୁ ପୁରା ଗ୍ୟାରେଣ୍ଟି ଦେଲା ଦେଇପାରବେ ଫଳମୂଳ ନେଇକରି, ବଢ଼ିଆ ଫଳମୂଳ ମିଲ୍ସି। ତ ଆମର ପୂଜା ପାଠ ବର୍ଷା ଯାହା ବି ହେଲା ଆମେ ଇନୁ ଏକା ନେସୁଁ ଆମେ। ତ ସେ ଯେନ୍ ଦୋକାନ ବାଲା ସେ ନେଇ ଥାଇ, ତାଙ୍କର ଛୋଟ ଭାଇ ବସିଥିଲେ। ଆଉ ଏଇଟା ଦେଖୁନ୍ ହସ୍ପିଟାଲ ସାମ୍ନା ଏକା। ଆଉ ହସ୍ପିଟାଲ ପାଖେ ଏକା ଦେଖୁନ୍ ଏଇଟା କେତେ ଫୁଲ ଗଛ ସବୁ ନୂଆ ନୂଆ ଭେରାଇଟିର ଆସିଥିଲା। ତ ବହୁତ ଭଲ ଲାଗୁଥିଲା, ସୁନ୍ଦର ଦିଶୁଥିଲା, ତ ସୁଟିଂ କରିଦେସି ବୋଇଲି। ଆଉ ହେ ମଝିରେ ଦେଖୁନ୍ ଯେନ୍ ଅଛି ମନ୍ଦାର ଗଛ, ଅରେଞ୍ଜ କଲର୍ ଆଉ ନାରଙ୍ଗୀ ହଳଦିଆ କଲର୍ର। ତ ଗୋଟେ ଗଛ ଆମେ ପଚାରୁ ଯେ ଆମକୁ 150 ଟଙ୍କା ମିଳିଲା। ଆଉ ଏଇ ଗଛ ମାନେ ନା ଇନୁ ବଢ଼ିଆ ଦିଶୁଛି, କିନ୍ତୁ ଘରକେ ଯାଇକି ଲଗେଇଦେବ ନା ଆଉ ନାଇଁ ଫୁଟେନ। ତ ସେଥିଲାଗି ଟିକେ ଇଚ୍ଛା ବି ନାଇଁ ଲାଗଲା। ଆଉ ବାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା ଦେଖୁନ୍। ଆଉ ଏଇଟା ଆମେ ଚାଲି ଚାଲି ଯାଉଛୁଁ ଫେରକା। ତ ଖରା ବହୁତ ହଉଥିଲା। ଏଇଟା ସାଇଡ଼୍ ଦେଖୁନ୍ ଯେନ୍ ରେଡ଼୍ କଲର୍ କାନ୍ଥ ଅଛି ନା, ଏଟା କଚେରୀ ଅଛି ଭିତରେ। ଆଉ ଖରା ବାକି ବହୁତ ବଢ଼ି, ସକାଳେ ମେଘୁଆ କରିଥିଲା, କିନ୍ତୁ ଖରା ହଠାତ୍ରେ ବଢ଼ିଗଲା। ତ ନାନୀ କହିଲେ ଆଉ ନି ଚାଲିପାରିଲୁ ରେ ମା ବୋଲିକିରି। ଆଉ ଏଇଟା ଦେଖୁନ୍ ଗୋଟେ କୋଲି ଛକ ଅଛି, ଏଇ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି। ଆଉ କାଣା ସିଧା ଗଲେ ଆମର ଘର। ଆଉ ଏଇ ସାଇଡ଼୍ରେ ଦେଖୁନ୍ ରୋଡ଼ ଦିଶୁଛି, ଏଇଟା ରେଲୱେ ଷ୍ଟେସନ୍ ଯାଏସନ୍ ଇଆଡ଼କେ। ପୁରା ଚାରି ଛକଟା ଅଛି। ଆଉ ଏଇଟା ବଏଜ୍ ହାଇସ୍କୁଲ ଅଛି ଟିଟଲାଗଡ଼ର, ବହୁତ ପୁରୁଣା ସ୍କୁଲ, ମୋର ବାପା ବି ପଢ଼ିଥିଲେ, ବହୁତ ପୁରୁଣା ସ୍କୁଲ। ଆଉ ଏଇଟା ଖରା ହେଲା କି ମୋର ଶାଶୁ ମା ଫୋନ୍ କଲେ, ଦିଅର ଆସିକି ନେଇଗଲେ ଆମମାନଙ୍କୁ। ଆଉ ମେଘୁଆ ପାଗ ଥିଲେ ଆମେ ଚାଲି ଚାଲି ପଳେଇଥିତୁ। ଆକାଶ ଦେଖୁନ୍ କେତେ ସୁନ୍ଦର ଦିଶୁଛି।
ଆଜି ପ୍ରକୃତି ବହୁତ ସୁନ୍ଦର ଲାଗୁଥାଏ, ଖଣ୍ଡ ଖଣ୍ଡ ମେଘ ହେଇକିରି ପୁରା ନୀଳ ଆକାଶ। ଆଉ ଏଇଟା ଦେଖୁନ୍, ପୁରା ଆମର ଘର ପାଖେ ଏଇଟା ପେଟ୍ରୋଲ ପମ୍ପ ଅଛି। ଆଉ ପେଟ୍ରୋଲ ପମ୍ପ ତା ସାମ୍ନାରେ ଗ୍ୟାସ୍ ଦୁକାନ। ତ ଆମର ଇନ ସବୁ ମିଳୁଛି।
ଏବେ ଟାଇମ୍ ହେଇଛି 10ଟା 45 ଆଉ ଆମେ ମନ୍ଦିରରୁ ଫିରଲୁନ। ତ ଗଲାବେଳେ ମୁଁ ସବୁ ରାନ୍ଧି ବାଢ଼ିକି ଯାଇଥିଲି ରାତିରୁ ଉଠିକିରି। ଆଉ କାରଣ ନାନୀ ଆଜି ଏକାଦଶୀର ଭାତ ଫାତ କିଛି ନାଇଁ ଖାଉନ୍, ତ ତାଙ୍କ ଲାଗି ପରଟା ଆଉ ମିକ୍ସ ତରକାରୀ କରିଦେଇଛେ। ତାପରେ ଆମର୍ ଲାଗି ଫେର୍ ଅରୁଆ ଭାତ ରାନ୍ଧିଲି ଆଉ ଖେଚେଡ଼ି କଲି, ଆଳୁ ଭାଜିଲି। ଆଉ ପିଇସାଙ୍କ ଲାଗି ଉଷୁନା ରାନ୍ଧିଲି। ପିଇସା ଆମର୍ ନାଇଁ ଖାଉନ୍ ଅରୁଆ ଭାତ, ତ ତାଙ୍କ ଲାଗି ଭାତ, ଡାଲି ଆଉ ପାପଡ଼ ଛାଣିଦେମି, ଶାଗ ଟିକେ କର୍ମି। ତାପରେ ଆଳୁ ତ ଭାଜିଛେ, ସେ ତ ଆଳୁ ନାଇଁ ଖାନ୍, ପିଇସା ଆଳୁ ନାଇଁ ଖାନ୍। ତ ଏଟା ଆସିଲୁ, ମୋ ଦିଅର ନେଲେ ଛାଡ଼ିଦେଲେ। ଆଉ ଚାଲି ଚାଲି ପଳେଇ ଆସିଲୁ ଭାବୁଥିଲୁ, କିନ୍ତୁ ଚାଲି ଚାଲି ଆସିଲୁ, ବହୁତ ଦୂର ଆସିଲୁ ଆଉ ଖରା ବହୁତ ହେଲା। ତ ଘର ପାଖାପାଖି ଟିକେ ନ ଦୂର ଥିଲା, ଫୋନ୍ କଲୁ ଯେ ମୋର୍ ସାନ ଦିଅର ଗଲେ, ଆମକୁ ସବୁ ଧରିକିରି ଆସିଲେ। ଆଉ ଖରା ନାଇଁ ତ ଚାଲି ଚାଲି ପଳେଇ ଆସୁ। ଆଉ ମୋର୍ ଶାଶୁ ବହୁତ ଚାଲସନ୍, ତ ଟାଉନ୍ ଏନିକେ ପ୍ରାୟ ଆମେ ଚାଲି ଚାଲି ଯାଏସୁଁ, ଚାଲି ଚାଲି ଆଉଥିସୁନ। କିନ୍ତୁ ଆଜି ଖରା ହଉଥିଲା ବହୁତଟେ। ତାପରେ ଏବେ ନାନୀ ଯାଇଛନ୍ ସେ ପଡ଼ିଶା ଘର ମାଉସୀ ଘରକେ। ତାଙ୍କର କାଣା ଇଏ ଭୋଗ, ସେ ମନ୍ଦିର ଯାଇ ନାଇପାରେ, ମଉସା ନାଇଁନ ତ ମନ୍ଦିର ଯାଇ ନାଇପାରେ। ତ ମନ୍ଦିର ଆମେ ଭୋଗ ଆଣି ଦେଇଥିନୁ, ତ ଭୋଗ ନେଇ ଦେଇଛନ୍। ସେ ବି ଏକାଦଶୀ କରସନ୍। ଆଉ ମଉସା ଥିଲେ ତ ସେ ସବୁ ବର୍ଷ ସେ ଯାଏସନ୍ ଆର୍ ଆମର୍ ଲାଗି ଭୋଗ ଆଣି ଦେସନ୍। ଆଉ ଏଥର ମଉସା ନାଇଁନ, ତ ଆମେ ଯାଇଥିଲୁ, ଆମେ ଭୋଗ ଧରିକିରି ଆସିଲୁ। ଆଉ ଭିଡ଼ିଓ କେନ୍ତା ଲାଗୁଛି କହିବେ, ଆଉ ମୋର୍ ମାନେ କମେଣ୍ଟ ଜଣାବେ, ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ଖରାପ ଲାଗିଲେ କାଏଁଥିଲାଗି ଖରାପ ଲାଗୁଛି ସେଟା ବି ଜଣାବେ। ତ ସିଆଡ଼େ ଦେଖୁଛେ, କବାଟ ଟିକେ ମେଲା ଅଛି ତ କିଏ ଆସୁଛି ବୋଲି ଦେଖୁଛେ। ଆଉ ଯାଏସି ରନ୍ଧାବଢ଼ା, ଏ ରନ୍ଧା ତ ସରିଯାଇଛି, ଘର ଦ୍ୱାର ଅଛି, ଲୁଗାପଟା ଶୁଖା ନି ହେବା। ସକାଳେ ମେଘ ମେଘ ହଉଥିଲା, ଲୁଗାପଟା ଶୁଖାମି ଆଉ ଘର ଦ୍ୱାର ସଫା କରି ଓଳା ଓଳି କର୍ମି। କେହି ନାଇଁ ଏବେ ଘରେ, ମୁଇଁ ଏକଲା ଅଛେ। ଓକେ, ଆଉ ଆଜି ମନ୍ଦିର ଏସବୁ ଦେଖେଇଛେଁ, ଯେତ୍କି ଚେଷ୍ଟା କରିଛେଁ ଦେଖାବାର୍ ଦେଖେଇଛେଁ, ଯେତ୍କି ଦେଖେଇ ହେବା। ଆଉ ମାନେ ପରମିସନ୍ ନେଇକରି ଏକା ଦେଖେଇଛେଁ, ସେନ ପୂଜାରୀଙ୍କ ପରମିସନ୍ ଆନଲି ଆଉ ଦେଖାଲି। ତ ସବୁ ମନ୍ଦିର କ୍ୟାପଚର୍ କବାର ଚେଷ୍ଟା କରିଛେଁ, ଆଉ ଟିକେ ଭୁଲ ଭାଲ ଥିଲେ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ପାଖେ ପାଖେ ଯିଏ ଅଛନ୍ ସେମାନେ ସବୁ ଜାଣିପାରିବେ ଯେ ମନ୍ଦିର ମାନେ ଘରେ ଥାଇକରି ବି ଦର୍ଶନ କରିପାରିବେ ଜଗନ୍ନାଥଙ୍କୁ। ଆଉ ସମସ୍ତେ ଯାଇପାରିଥିବେ ମାନେ ନା, କିଏ କିଏ ଘରେ ବି ରହିଯାଇଥିବେ। ତ ସମସ୍ତଙ୍କୁ ଆଉ ମୁଁ ଦର୍ଶନ କରାବାର୍ ଲାଗି ଚେଷ୍ଟା କରିଛେ, ଛୋଟ ଚେଷ୍ଟା କରି କରିଛେ। ଆଉ କାଣା କହେମି? ଆଉ କାଲି ମୋର ଗୋଟେ ସବସ୍କ୍ରାଇବର୍ କମିଗଲେ, ନାଇଁ କହେବା କଥା ଭାଇ କହିଦଉଛେ। ଆଉ ତାଙ୍କୁ ବୋଧେ ଭଲ୍ ନାଇଁ ଲାଗିଥିବା ମୋର୍ ଚ୍ୟାନେଲ୍ଟା, ସେଟା କ୍ୟାନସେଲ୍ କରିଦେଲା। ସବସ୍କ୍ରାଇବର୍ ଆଗ କରିଥିଲେ, କିନ୍ତୁ ପଛେ କରିଦେଲେ, ତ କାଟିଦେଲେ, ତ ଗୋଟେ କମିଗଲା ମୋରଟା। ତ କିଛି କଥା ନାଇଁ, ସମସ୍ତଙ୍କୁ ହେନ୍ତା ହେସି, ମୋତେ ବି ହେଇଛେ, କିଛି ଅସୁବିଧା ନାଇଁନ। ଆଉ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ବି ଦେଖିଛେଁ ଯେ ସେମାନେ ତାଙ୍କୁ ବି ବହୁତ ଏନ୍ତା ଖରାପ କମେଣ୍ଟ ଆଏସି, ଭଲ୍ କମେଣ୍ଟ ଆଏସି, ମିଶାମିଶି ଆଏସି। ବାକି ମୋତେ ଆଜ୍ ତ ଖରାପ କମେଣ୍ଟ କିଛି ନାଇଁ ଆସ୍ବାର୍ ତାଲି, ଭଲ୍ କମେଣ୍ଟ ହିଁ ଆସିଛେ। ଯେତ୍କି ବି କମ୍ ଆଇଛେ, କିନ୍ତୁ ଭଲ୍ କମେଣ୍ଟ ଆସିଛେ। ତ ଗୋଟେ କମିଗଲେ ଆଉ କିନ୍ତୁ ମନ ଦୁଃଖ ନାଇଁ ଲାଗେ ମୋତେ। ଆଉ ଜଷ୍ଟ ମୁଇଁ ପାଦ ଦେଇଛେଁ ଏଇ ଲାଇନ୍ରେ, ଆଗକେ ମୋତେ ଆହୁରି ବହୁତ କିଛି ଦେଖବାକେ ପଡ଼ବା। ତ ଏବେରୁ ମନ ଦୁଃଖ କଲେ ତ ନାଇଁ ହୁଏ। ଗୋଟେ ଚେଷ୍ଟାଟେ ଆରମ୍ଭ କରିଛେଁ ଏବେ ମାସେ ଦେଢ଼ ମାସ ହେଲାନ, ତ ଦେଖାଯାଉ କେତେ ଯାଉଛେ ଯେ। ଆଉ କାଣା କହେମି? ଆଉ ମୋର୍ ଟ୍ରାଇପଡ଼୍ ପହଞ୍ଚିଯିବା ବୁଧବାର ଦିନ, ସେଟା ଆଗର ଭିଡ଼ିଓରେ ବି ମୁଇଁ କହିଥିଲି। ଆଉ ସେଟା ଆସିଲା ପରେ ମୁଁ ସବୁ ମାନେ ରନ୍ଧାବଢ଼ା ରେସିପି ସବୁ ସେୟାର କରିପାରମି। ହଉ, ଆଜି ଲାଗି ଏତିକି। Okay, bye.